Hello everyone, welcome to Adda 24/7 Odia. ମୁଁ ଆନାଲିସା।
ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଛୋଟିଆ ସେସନଟାକୁ।
ତ ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ତମେ ଦେଖିପାରୁଥିବ, LTR, CBZ ଏବଂ PCM ର ରେଜଲ୍ଟ ଆସିସାରିଛି। ତ ସମସ୍ତଙ୍କୁ ଆମ ଟିମ୍ ତରଫରୁ କଂଗ୍ରାଚୁଲେସନ୍ସ।
ମେନି ମେନି କଂଗ୍ରାଚୁଲେସନ। ତ କାଲି ଇଭିନିଂରେ ପିଲାମାନେ ରେଜଲ୍ଟ ଆସିଯାଇଛି, ସମସ୍ତେ ଦେଖି ସାରିଥିବ।
ହଁ,
PCM ର 1020ଟା କ୍ୟାଣ୍ଡିଡେଟ୍ ଆଣ୍ଡ CBZ ର 880ଟା କ୍ୟାଣ୍ଡିଡେଟ୍ ଟୋଟାଲ ସିଲେକ୍ଟ ହେଇଛନ୍ତି।
ସିଲେକ୍ଟ ହେଇଛନ୍ତି।
ତ ସମସ୍ତଙ୍କୁ ଆମ ତରଫରୁ ମେନି ମେନି କଂଗ୍ରାଚୁଲେସନ।
ତାପରେ ଆହୁରି ଗୋଟେ କଥା, ଛୋଟ କଥାଟେ, ଯେଉଁମାନେ ସିଲେକ୍ଟ ହେଇପାରିନାହାନ୍ତି, ବହୁତ କମ୍ ମାର୍କରେ କଟିଛନ୍ତି ଏବଂ ଡକୁମେଣ୍ଟ ଭେରିଫିକେସନରେ କଟିଛନ୍ତି, ଯେଉଁମାନଙ୍କର ମାର୍କ ଆକ୍ଚୁଆଲି ବହୁତ ହାଇ ଅଛି ଦ୍ୟାନ୍ ଟୁ କଟ୍ ଅଫ୍, ତ ସେମାନଙ୍କ ପାଇଁ ବି ଆକ୍ଚୁଆଲି ବହୁତ ଖରାପ ଲାଗୁଛି।
ହଁ,
କାହିଁକି? କାରଣ ଛୋଟ ଛୋଟ ଜିନିଷ ପାଇଁ ସେମାନେ କଟିଯାଇଛନ୍ତି। ତ ନେକ୍ସଟ ଟାଇମ୍ରେ ପିଲାମାନେ ପ୍ଲିଜ୍ ନିଜ ଡକୁମେଣ୍ଟ ଠିକ୍ ଭାବରେ ରଖିବ, ତାକି ଡକୁମେଣ୍ଟ ଭେରିଫିକେସନରେ ତମେ ଆଟଲିଷ୍ଟ ନ କଟ।
ବହୁତ ପିଲା ଅଛନ୍ତି PCM ର ଯୋଉମାନେ କି ମୋତେ କଣ୍ଟାକ୍ଟ ବି କରିଥିଲେ, ସେମାନଙ୍କର mark as compare to cut off ବହୁତ ହିଁ ଅଧିକ ଅଛି, ହେଲେ ବି ସେମାନଙ୍କର selection ନାହିଁ।
ଇଭେନ୍ CBZ ପିଲାମାନଙ୍କର ବି ମ୍ୟାମ୍ ଅଧିକ ଅଛି।
ହେଲା,
ବହୁତ ପିଲା ଅଛନ୍ତି ଯେଉଁମାନେ କି ଡକୁମେଣ୍ଟ ଭେରିଫିକେସନରେ କଟି ଯାଇଛନ୍ତି। ତ ତାଙ୍କୁ ମୁଁ କହିବି, କାଇଣ୍ଡଲି ଗାଇଡ଼ଲାଇନ୍ ଗୁଡ଼ା ଫଲୋ କର ସବୁତକ। ତେଣିକି ସେ ଓଷ୍ଟେଟ୍ର ହଉ କି ବାକି ଯାହା ବି ତମର କାଷ୍ଟ ସାର୍ଟିଫିକେଟ୍ ହଉ, ସବୁ ଗାଇଡ଼ଲାଇନ୍ ଆମକୁ ଜାଣିବା ଦରକାର।
ହଁ, ବହୁତ ପିଲାଙ୍କର କଣ ହେଇଛି, ସେମାନେ ଭାବୁଛନ୍ତି ମୁଁ ଜେନେରାଲରେ ପାଇଯାଇଛି ତ ମୋତେ କାଷ୍ଟ ସାର୍ଟିଫିକେଟ ଏତେ କିଛି ଦରକାର ନାହିଁ, ବଟ୍ OBC ରେ ସେମାନେ କଣ କରିଛନ୍ତି, ଆପ୍ଲାଏ କରିଛନ୍ତି, ସେଇଥିରେ ବି ସେମାନେ କଟି ଯାଇଛନ୍ତି।
କଟି ଯାଇଛନ୍ତି, କରେକ୍ଟ।
ହେଲା, OBC ର ଯୋଉ ମ୍ୟାଡାମ ସବକାଷ୍ଟ ଗୁଡାକ ରହୁଛି ସେଇଟା ବି ଡିଫର କରିଛି କେତେ ଜଣଙ୍କର, ସେଇଥିରେ ବି କଟି ଯାଇଛନ୍ତି।
ଆଜ୍ଞା,
ତ ପିଲାମାନେ ସବୁ ସାର୍ଟିଫିକେଟ ମାନେ ଡକୁମେଣ୍ଟ ଭେରିଫିକେସନ ସାଙ୍ଗରେ
କାରଣ ଆଗକୁ ତମର SSB TGT ଆସିବ, ସେଥିରେ ବି ତମର DV ଅଛି। ତ ସେଥିପାଇଁ ନିଜର ଡକୁମେଣ୍ଟେସନଟା ବହୁତ ଇମ୍ପୋର୍ଟାଣ୍ଟ, ଠିକଠାକ ରଖ। ତା ସହିତ ପିଲାମାନେ ଚାଲନ୍ତୁ ଜାଣିବା କିଏ କିଏ ସବୁ ସିଲେକ୍ଟ ହେଇଛନ୍ତି। ଇଏ ଦେଖିପାରୁଥିବ ଶୁଭଲକ୍ଷ୍ମୀ ମିଶ୍ର, LTR CBZ ସେ କ୍ୱାଲିଫାଏ ହେଇଛନ୍ତି। Congratulation Subhalakshmi. And Dipti Rani Behera, LTR CBZ। ତା ସହିତ ରମ୍ୟ ରଞ୍ଜନ, ସିଏ ବି LTR CBZ ରୁ। ଆଣ୍ଡ ମାନସ ବୈଦ୍ୟ LTR CBZ ରୁ। AI generated photo ଭଳିଆ ଲାଗିଲାଣି ମୋତେ।
ସେଇଆ ଏଡିଟିଂ।
ତାରେ ଅରବିନ୍ଦ ବାରିକ LTR CBZ ରୁ କ୍ୱାଲିଫାଏ କରିଛନ୍ତି। ଧର୍ମରାଜ କନ୍ଧ LTR CBZ। ତା ସହିତ ମାତା ବ୍ରିଜେଶ ଯାଦବ LTR CBZ and Umesh Chandra ଫଟକା, ଇଏ ବି ଅଛନ୍ତି LTR CBZ। Bijay Kumar Mallick, ଏଇ ପିଲାଟି ମୋର SSB TGT ଦିନୁ ଚିହ୍ନା। 2024 SSB TGT qualify କରିନଥିଲେ, ସେବେ ମନ ଦୁଃଖ କରିଥିଲେ ଆଉ ନିଜର ନାଁ ବି ରଖିଛନ୍ତି ମ୍ୟାମ୍ ଗ୍ୟାଲାପାଗୋସ୍ ଆଇଲ୍ୟାଣ୍ଡ ଉପରେ, ଯୋଉଟାକି ଆମର ଡାରୱିନ୍ ଥିଓରିରେ ଆସୁଛି। ତ କଂଗ୍ରାଚୁଲେସନ୍ସ ତମ ସମସ୍ତଙ୍କୁ। ତା ସହିତ ଇଏ ହେଲେ ସିର୍ମା ସୁରିନ, ଇଏ ବି LTR CBZ ର। And ma'am LTR PCM, Jagyesh
Sabita Sahu LTR PCM, congratulation. Yajnaseni Senapati ସେ ବି LTR PCM ରେ ସିଲେକ୍ଟ ହେଇଛନ୍ତି, କଂଗ୍ରାଚୁଲେସନ। ସରସ୍ୱତୀ ଚାନ୍ଦ ସେ ବି LTR PCM।
LTR PCM। ତା ସହିତ ସୋନାଲି Shwetapadma Jena LTR CBZ, Pragya Priyadarshini Behera LTR PCM।
Sonali Shweta Padma Jena LTR CBZ। ଆଉ ଯୋଉ ବହୁତ ପିଲାଙ୍କର ନାଁ ଅଛି LTR PCM, ଆଉ ବି ବହୁତ ଜଣ ପିଲା ଅଛନ୍ତି
ବହୁତ ଜଣ ଅଛନ୍ତି, ତାଙ୍କର ଫଟୋଜ ସେମାନେ ନାହିଁ, ଆମ ପାଖରେ ନାହିଁ।
ଆମ ପାଖରେ ନାହିଁ, ହେଲା, ସୋ that ଆମେ ଏପର୍ଯ୍ୟନ୍ତ କଲେକ୍ଟ କରିପାରୁନୁ, so sorry about that, but ହଁ
ଧୀରେ ଧୀରେ ରେଜଲ୍ଟ ଯୋଉ ଆସିଛି, ଧୀରେ ଧୀରେ ଜଣା ପଡ଼ିବ, ସମସ୍ତେ ନିଜେ ନିଜେ କଣ୍ଟାକ୍ଟ କରିବେ।
ଜଣା ପଡିବ,
ତାପରେ ଆହୁରି ଗୋଟେ କଥା, କାଲି ସନ୍ଧ୍ୟା 6ଟା ବେଳେ ଆମେ ଜୁମ୍ ସେସନ ରଖୁଛୁ। ଯୋଉ ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସହିତ ସମସ୍ତେ ଯୋଡ଼ି ହବ ଏଇ ଜୁମ୍ ସେସନରେ ଆଣ୍ଡ ତମେ ନିଜେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ ଆଣ୍ଡ କଥା ହେଇପାରିବ କି ସେମାନେ କେମିତି ପଢୁଥିଲେ, କ'ଣ ତାଙ୍କର ଷ୍ଟ୍ରାଟେଜି ଥିଲା, କେମିତି ସେମାନେ ମେନ୍ସ ଏକ୍ଜାମ କ୍ଲିୟର କଲେ, କେତେ ଘଣ୍ଟା ପରିଶ୍ରମ ପଢୁଥିଲେ, କି କୋଉଠି ସୋର୍ସେସ୍ କ'ଣ କେମିତି କ'ଣ ପଢୁଥିଲେ ଆଣ୍ଡ କେତେ ଡେଡିକେସନ ଦରକାର, କେତେ ଆୱାର ଦରକାର।
ରାଇଟ୍। ଟୋଟାଲ ଷ୍ଟ୍ରାଟେଜି ତମେ ଜାଣିପାରିବ, ସେମାନେ କାଲି ସେୟାର କରିବେ। ତ 6ଟା ବେଳକୁ ଜମା ଜଏନ୍ ହେବାକୁ ଭୁଲିବନି, ଇଭିନିଂ 6ଟା, 6 PM ରେ ପିଲା।
ହଁ, 6 PM। ଆଉ ତା ସହିତ ଯେଉଁମାନଙ୍କର କ୍ଲିୟର ହେଇନି, ଯେଉଁମାନଙ୍କର 0.5, 0.75, 1ରେ କଟିଛି, ଦେଖ ମନ ଦୁଃଖ କରନି, ଆଗକୁ ଆହୁରି ବି ଏକ୍ଜାମ୍ସ ବାହାରିବ। ତ ଯେଉଁମାନଙ୍କ ସିଲେକ୍ସନ ହେଇଛି ତାଙ୍କୁ କଂଗ୍ରାଚୁଲେସନ ଆଣ୍ଡ ଯେଉଁମାନଙ୍କର ହେଇନି ଜମା ବି ମନ ଦୁଃଖ କରନି। ମାନେ ଗେମ୍ is on actually, ତମର ୱାର୍ ଏପର୍ଯ୍ୟନ୍ତ ଏଣ୍ଡ ହେଇନି। ଓକେ,
SSB TGT ଆସୁଛି ପିଲାମାନେ, ତ ଯୋଉ ଟିକେ ଟିକେ ଭୁଲ ହେଇଛି ତାକୁ ଏବେଠୁ ସୁଧାର, ଏବେଠୁ ତାକୁ ସୁଧାରିକି ଭଲସେ ପ୍ରିପାରେସନ ଷ୍ଟାର୍ଟ କରିଦିଅ।
ସେଥିପାଇଁ ପଢ। ଓକେ, ତ ଦେଖା ହେବା କାଲି ସନ୍ଧ୍ୟା 6ଟାରେ Zoom session. Thank you very much.